ଅସହାୟକୁ କରୁଛନ୍ତି ସହାୟତା, ପ୍ରଶିକ୍ଷଣ ଦେଇ କରାଉଛନ୍ତି ସ୍ୱାବଲମ୍ବୀ। ନିଜ ପରିବାରକୁ ଭୁଲି ସମାଜ ସେବାରେ ଲାଗି ପଡ଼ିଛନ୍ତି ଏହି ମହିଳା ଦ୍ୱୟ। ଅସହାୟ ଅସୁବିଧାରେ ପଡ଼ିଥିବା ଗରିବ ମହିଳାଙ୍କ ପାଇଁ ସେ ନିଜ ପ୍ରଚେଷ୍ଟାରେ ଖୋଲିଛନ୍ତି ମା ଭଗବତୀ ମହିଳା ସ୍ୱାବଲମ୍ବୀ ଆଶ୍ରମ। ଆଶ୍ରମଟି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବିନ୍ଧାଠାରେ ଅବସ୍ଥିତ। ସ୍ଥାନୀୟ ଅଞ୍ଚଳରେ ବାସ କରୁଥିବା ମହିଳା ଦ୍ୱୟ ଗାୟତ୍ରୀ କୁମାର ସାହୁ ଓ ଜୟନ୍ତୀ ମେହେର ନିଜ ଦାୟିତ୍ୱକୁ ପଛରେ ପକାଇ ଆଗକୁ ଚାଲି ଆସିଛନ୍ତି ଅସହାୟ ନାରୀମାନଙ୍କୁ ସହାୟତା କରିବା ପାଇଁ। ଏହି ଆଶ୍ରମରେ ଅସହାୟ ମହିଳାମାନଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା ହାତକୁ ନିଆଯାଇଛି। ଅନୁଷ୍ଠାନରେ ଅନେକ ଅଭିଜ୍ଞ ପ୍ରଶିକ୍ଷକମାନେ ଅଛନ୍ତି, କିନ୍ତୁ ପ୍ରଶିକ୍ଷଣ ପାଇଁ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ଯୋଗୁଁ ବର୍ତ୍ତମାନ ସରକାରୀ ସହାୟତା ତଥା ଅନୁଦାନ ଅପେକ୍ଷାରେ ଅନୁଷ୍ଠାନ ରହିଥିବା କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଖବର ଅନୁଯାୟୀ, ସଭାନେତ୍ରୀ ଗାୟତ୍ରୀ କୁମାର ସାହୁ ଓ ସମ୍ପାଦିକା ଜୟନ୍ତୀ ମେହେର ଅଞ୍ଚଳର ଅସହାୟ ବିଧବା ତଥା ପରିତ୍ୟକ୍ତ ଝିଅ ବୋହୂ ମହିଳାଙ୍କୁ ସ୍ୱାବଲମ୍ବୀ କରି ଗଢ଼ି ତୋଳିବା ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନ କରିଛନ୍ତି। ଏହି ଅନୁଷ୍ଠାନକୁ ସରକାରଙ୍କ ପାଖରେ ପଞ୍ଜୀକୃତ ମଧ୍ୟ ସେ କରିସାରିଛନ୍ତି। ପୂର୍ବରୁ ଏହି ମହିଳା ଦ୍ୱୟ ନିଜ ଘର ଛାଡ଼ିବା ପରେ ପ୍ରଥମେ ବୀର ମହାରାଜପୁର ଆଶ୍ରମରେ ଅନ୍ତେବାସୀଙ୍କ ସହ ରହୁଥିଲେ। ଆଶ୍ରମର ଆଧ୍ୟାତ୍ମିକ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଭିନ୍ନ ମଠ ମନ୍ଦିରରେ ରହିବା ପରେ ହାତୀବିନ୍ଧା ଓ ସିନାପାଲି ଗାୟତ୍ରୀ ମନ୍ଦିରରେ ରହି ଆସୁଥିଲେ। ଆଶ୍ରମର ନୀତି ଆଦର୍ଶରେ ପ୍ରଭାବିତ ହୋଇ ପରବର୍ତ୍ତୀ ସମୟରେ ନିଜସ୍ୱ ଉଦ୍ୟମରେ ଏକ ଆଶ୍ରମ ଗଠନ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଅନୁଷ୍ଠାନ ଗଠନ କରିଥିଲେ। ଏହି ଆଶ୍ରମରେ ସିଲେଇ କାମ, ଲଗେଜ ବ୍ୟାଗ୍ ତିଆରି, ଝୁଣା, ଅଗରବତୀ, ପଇତା, ଆୟୁର୍ବେଦିକ ତେଲ, ସାମ୍ପୁ ପ୍ରଭୃତି ତିଆରି କରିବା ସହ ଅସହାୟ ମହିଳାମାନଙ୍କୁ ଏ ବିଷୟରେ ମାଗଣା ପ୍ରଶିକ୍ଷଣ ଦେଉଛନ୍ତି।
ଅଗରବତୀ ଶିଖିଲୁ, ଏବେ ବନଉଛୁ, ଆଉ ତେଲ ବି ବନଉଛୁ, ପଇତା ବି ବନଉଛୁ। ଶିଖିଲୁ, ଏବେ ଶିଖିକରି ବନଉଛୁ ନା। ଆମେ ମାନେ ବି କେତେଟା ଝିଅ ମାନେ ବି ବନଉଛୁ, ଆମକେ ନାନୀ ମାନେ ଶିଖାଲେ।
ବର୍ତ୍ତମାନ ସୁଦ୍ଧା ଅନେକ ମହିଳାଙ୍କୁ ପ୍ରଶିକ୍ଷଣ ଦେଇସାରିଲେଣି। ହେଲେ ଏଠାରେ ପ୍ରଶିକ୍ଷଣ ପାଇଁ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ଯୋଗୁଁ ଏକା ସାଙ୍ଗରେ ଅନେକ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଇ ପାରୁନାହିଁ। କିଛି ସହୃଦୟ ବ୍ୟକ୍ତିଙ୍କୁ ସହଯୋଗ ମାଗି ଦୁଇ କୋଠରୀ ବିଶିଷ୍ଟ ଏକ ଆଜବେଷ୍ଟ ଘର ତିଆରି କରିଛନ୍ତି। ସେହି କୋଠରୀରେ ନିଜେ ରହିବା ସହ ବିଭିନ୍ନ ସାମଗ୍ରୀ ତିଆରି ଓ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି। ଆଗ୍ରହ, ଉଦ୍ୟମ ତଥା ଅଭିଜ୍ଞତା ଥିବା ସତ୍ତ୍ୱେ ସେମାନେ ତାଙ୍କ ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଯାହା କିଛି ସାମଗ୍ରୀ ତିଆରି କରି ବିକ୍ରି କରି ରୋଜଗାର କରୁଛନ୍ତି, ସେଥିରେ ନିଜେ ଚଳିବା ସହିତ ବାହାର ରାଜ୍ୟରୁ ସାମଗ୍ରୀ ତିଆରି ପାଇଁ ଆବଶ୍ୟକ ଜିନିଷପତ୍ର ମଗାଉଛନ୍ତି ଏବଂ ସେଥିରେ ସେ ବ୍ୟାଗ୍, ଅଗରବତୀ, ସାମ୍ପୁ ପ୍ରଭୃତି ତିଆରି କରି ନିକଟସ୍ଥ ଦୋକାନମାନଙ୍କରେ ଦେଇଥାନ୍ତି। ଯାହା ଆୟ କରନ୍ତି, ସେଥିରେ ଅନୁଷ୍ଠାନ ଚଳାନ୍ତି। ବର୍ତ୍ତମାନ ଆଶ୍ରମରେ ଚାରିଜଣ ଥିବାବେଳେ ଅନେକ ପ୍ରଶିକ୍ଷଣ ନେଇ ଯାଇସାରିଲେଣି। ପୁଣି ଅସହାୟ ମହିଳାମାନଙ୍କୁ ଏଠାରେ ରହି ମାଗଣାରେ ପ୍ରଶିକ୍ଷଣ ନେବାକୁ ଆହ୍ୱାନ କରୁଥିବା ସେମାନେ ପ୍ରକାଶ କରିଛନ୍ତି। ଅଭିଜ୍ଞ ପ୍ରଶିକ୍ଷକମାନେ ଥିଲେ ମଧ୍ୟ ପୁଞ୍ଜିର ଅଭାବ ଯୋଗୁଁ ବିକାଶ ହୋଇପାରୁନଥିବା ସେମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏତେ ଅଭାବ ଅନଟନ ମଧ୍ୟରେ ନିଜେ ସ୍ୱାବଲମ୍ବୀ ହେବା ସହ ଅସହାୟ ନାରୀ ସମାଜକୁ ସ୍ୱାବଲମ୍ବୀ କରିବାର ପଦକ୍ଷେପ ତଥା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଉକ୍ତ ଅନୁଷ୍ଠାନକୁ କିଛି ସରକାରୀ ସହାୟତା ତଥା ଅନୁଦାନ ମିଳିପାରିଲେ ଅଞ୍ଚଳରେ ଅନେକ ଗରିବ, ଅସହାୟ, ବିଧବା ତଥା ପରିତ୍ୟକ୍ତ ମହିଳାମାନେ ସ୍ୱାବଲମ୍ବୀ ହୋଇ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଆମର ଭଉଣୀମାନେ ଏଇ ଅଞ୍ଚଳର ଏଇ ଗାୟତ୍ରୀ ପରିବାର ବି ସଂଶ୍ଳିଷ୍ଟ ଅଛନ୍ତି, ତ ତାଙ୍କର ଜୀବନଯାପନ କରିବା ପାଇଁ ବହୁତ ଅସୁବିଧା। ତ ସେ ଅସୁବିଧାରୁ ସେମାନେ ନିଜକି ନିଜ କେମିତି ଆମେ ବଞ୍ଚିବୁ, କେମିତି କେମିତି ରହିବୁ, ନିଜକୁ ଗୋଟେ ଆମେ ସ୍ୱାବଲମ୍ବନ କେନ୍ଦ୍ର କରିକରି ପରିବାର ଯେମିତି ପୋଷଣ କରିବୁ, ସେ ହିସାବରେ ସେମାନେ ଗୋଟେ ସ୍ୱାବଲମ୍ବନ କେନ୍ଦ୍ର କରିଛନ୍।
ଆମେ ତ ବହୁତ ପ୍ରକାର ଜଣା ଅଛି। ମିଶନରୁ, ଗାୟତ୍ରୀ ମିଶନ ଶାନ୍ତିକୁଞ୍ଜରୁ ଶିଖିକରି ଆସିଛୁ। ଅଗରବତୀ, ସର୍ଫ, ସାମ୍ପୁ, ଫିନାଇଲ ଆର୍ ମାଲିସ ତେଲ।
ଏ ଆଶ୍ରମରେ ଆମେ 7-8 ଜଣ ଝିଅ ରହୁଛୁ। ଆଉ ସେ 7-8 ଜଣ ଝିଅ ରହିଲା ଭିତରେ ଆମର ତ ସରକାର ତରଫରୁ କିଛି କିଛି ବି ଆର୍ଥିକ ସହାୟ ମିଳିନି। ଆମେ ଚାହୁଁଛୁ ଯେ କିଛିଟା ସରକାର ତରଫରୁ ଆର୍ଥିକ ସହାୟ ମିଳିଲେ ଭଲ ହୁଅନ୍ତା ବୋଲି।
ନୂଆପଡ଼ା ସିନାପାଲିରୁ ରମେଶ ମେହେରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।